ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା और ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ସୁବଳ। ସୋ ଦୋସ୍ତ, ଏବେ ଆମେ ଅଛେ ରୁମ୍ ପାଖରେ ଅଛେ। ତ ଏବେ ଆମେ ଯିବା ଲିଙ୍ଗରାଜ ମନ୍ଦିର ଆଡ଼େ ଯିବା ଆଉ ସେଠି ଯାଇକି ଆଉ ଆପଣମାନଙ୍କୁ ଦର୍ଶନ କରାଇବା ଆଉ ମହାଶିବରାତ୍ରିରେ ଯାଇକି ଦୀପ ଟିକେ ଲଗେଇବା। ଗାଇସ୍, ଫାଇନାଲି ମୁଁ ଏବେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛି, ଯାହାକି ମୁଁ ଏବେ ଛିଡା ହେଇଛି। ତ ଆପଣମାନଙ୍କୁ ଏଠିକାର ଟିକେ ନଜର ଦେଖିବା ପାଇଁ ଚାହୁଁଛି। ତ ଏବେ ଆମେ ଯିବା, ଆଗ ଆଡକୁ ଯିବା, ଆପଣମାନଙ୍କୁ ଆଗ ଆଡୁ ଟିକେ ନଜର ଦେଖାଇବା। ଆଉ ଆପଣମାନେ ଏଇ ଭିଡିଓ ଟିକେ ଲାଷ୍ଟ ତ ଦେଖନ୍ତୁ। ତ ଏମିତି ଚାରିପଟେ କେତେ କ୍ରାଉଡ ରହୁଛି ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ବି ନ୍ୟୁଜ ଭାଇମାନେ ଆସିଛନ୍ତି, ମିଡିଆ ଭାଇମାନେ ବି ଆସିଛନ୍ତି। ଆଉ ଆମେ ଏବେ ଯିବା ଭିତର ଆଡକୁ, କୋଉଠି ଯାଇକି ସ୍ଥାନ ଟିକେ ପାଏ ଦେଖିବା ବସିବା ପାଇଁ। ହର ହର ମହାଦେବ, ହର ହର ମହାଦେବ। ତ ଆଜି ଏମିତି କିଛି ଦେଖିବାକୁ ମିଳୁଛି। ଆଜି ଏତେ ଭିଡ ଭିତରେ ଆମେ ଅଛେ।
ଅଲରାଇଟ୍ ଗାଇସ୍, ଫାଇନାଲି ମୁଁ ଏବେ ଗୋଟେ ଜାଗାରେ ବସି ଯାଇଛି ଦୀପ ଲଗାଇବା ପାଇଁ। ଆଉ ସମସ୍ତେ ଲୋକ ଏଠାକୁ ଆସିଛନ୍ତି, ତ ଯେହେତୁ ଦୀପ ଲଗାଇବା ପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ବସି ଯାଇଛନ୍ତି। ଆଉ ମୁଁ କହିଲି ଆଗ ବସିକି ଦୀପ ଟିକେ ଲଗେଇଦବା ପ୍ରଭୁଙ୍କ ପାଖେ, ଆଉ ତାପରେ ଯାଇ ବୁଲିବା। ଆଜି ଚାରିପଟେ ଏତେ ମାତ୍ରାରେ ଭିଡ଼ ଅଛି ଯେ ସମସ୍ତେ ଯେ ଯେ ଜାଗାରେ ବସି ପଡୁଛନ୍ତି ଆଉ ଦୀପ ଲଗେଇବା ପାଇଁ।
ଚାହୁଁଛୁ ବୁଲି ବୁଲି।
ତ ଆମେ ଏବେ ଟାଇମ ହେଇଗଲାନି ଦୀପ ଲଗେଇବା, ଯେହେତୁ ପ୍ରଭୁଙ୍କ ପାଖେ ଆସିଛେ ଦୀପ ଲଗେଇବା ପାଇଁ। ଏତେ ମାତ୍ରାରେ ଲୋକ ଆସିଛନ୍ତି ଦୀପ ଲଗେଇବା ପାଇଁ, ଆଉ ସମସ୍ତେ ଲୋକ ଦେଖିପାରୁଥିବେ ବହୁତ ସାରା ଭିଡ଼ ରହୁଛି ଏଠାରେ।
ଭାଉଜ ରାଣୀ, ଭାଉଜ ରାଣୀ, ଭାରି ସୁନ୍ଦରୀ ତମ ସାନ ଭଉଣୀ।
ସୋ ଅଲରାଇଟ୍ ଗାଇସ୍, ଫାଇନାଲି ଏବେ ଆମେ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଦୁଆ କରୁଛି କି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ ଯେହେତୁ ଆମେ ଆସିଛେ ଲିଙ୍ଗରାଜ ମନ୍ଦିର, ତ ଫାଇନାଲି ମୁଁ ଏବେ ଦୀପ ଲଗେଇ ଦେଇଛି। ଆଉ ସମସ୍ତେ ଏଠାକୁ ଆସିକି ସମସ୍ତେ ଖୁସିରେ ଅଛନ୍ତି। ଆଉ ଯେହେତୁ ବହୁତ ସାରା ଭିଡ଼ ରହୁଛି ଆଉ ଚାରିପଟେ ବି ଲୋକମାନେ ପୁରା କ୍ରାଉଡ ଆଉ ଦେଖିପାରୁଛନ୍ତି। ସୋ ତ ଏମିତି ଆମେ ଦୀପ ଟିକେ ଲଗେଇ ଦେଇଛେ। ଏବେ ଜଷ୍ଟ ବସିବା ପାଇଁ ବି ଗୋଟେ ଜାଗା ନାହିଁ, ସବୁଆଡେ ହିଁ ପୁରା ଫୁଲ ହେଇଗଲାନି। ଆଉ ଯୋଉମାନେ ଆସିଛନ୍ତି ତ ଭାଇ ଜାଣିଛନ୍ତି ପୁରା ଭିଡ। ହେଲେ ଭିଡ ଭିତରେ ଟିକେ ମଜା ଲାଗେ ପ୍ରଭୁକୁ ଦର୍ଶନ କରିବା ପାଇଁ।
ହର ହର ଶମ୍ଭୁ ଶମ୍ଭୁ।
ସକାଳ ଟାଇମ ତ ଆସିପାରିଲେନି, ସକାଳ ପାଇଁ ଟାଇମରେ କାମ ଥିଲା। ଆଉ ଯେହେତୁ ସନ୍ଧ୍ୟା ଟାଇମରେ ମଧ୍ୟ ଫ୍ରି ହେଇଗଲା ତ।
पीछे देखो, पीछे। ଶିବ ମହାଦେବ ଶମ୍ଭୁ।
ଗାଇସ୍, ଦେଖିପାରୁଥିବେ ଏବେ କେତେ ମାତ୍ରାରେ ଏବେ ଭିଡ଼ ରହିଛି ଆଉ ସମସ୍ତେ ବି ଆସିକି ଦୀପ ଲଗେଇବାର ଷ୍ଟାର୍ଟ ରହିଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ କି, ତ ଯାହାକି ଆପଣମାନେ ଦେଖୁଛନ୍ତି। ଆଉ ମୁଁ ବି ଏବେ ଆସିକି ଦୀପ ଲଗେଇ ଦେଇ ସାରିଛି। ଆଉ ପ୍ରଭୁଙ୍କ ପାଖରେ ଏତିକି ଦୁଆ କରୁଛି କି ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଓକେ ଗାଇସ୍, ଫାଇନାଲି ଏବେ ଆମେ ବିନ୍ଦୁସାଗର ମୋ ପାଖରେ ଏବେ ପହଞ୍ଚି ଯାଇଛେ। ଯେହେତୁ ପଛପଟେ ଏତେ ଖୁବସୁରତ ନଜର ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଯେହେତୁ ମାନେ ପଛପଟେ ଦେଖିପାରୁଥିବେ କେବେ କେତେ ସୁନ୍ଦର ଭାବରେ ପାଣି ଏବେ ଛିଟା ପଡୁଛି। ଆଉ ଏହି ଭିଉ ଦେଖିବା ପାଇଁ ସମସ୍ତେ ଲୋକ ଆସୁଛନ୍ତି। ସୋ ଗାଇସ୍, ଏବେ ଆମେ ଯିବା ତ ରୁମକୁ ଯିବା। ତ I Hope ଏ ଛୋଟ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଆପଣମାନଙ୍କ ସପୋର୍ଟ ଦେଖାଇବେ। ଆଉ ଫେସବୁକରେ ଦେଖୁଛନ୍ତି ତ ଫଲୋ କରିବେ, ଆଉ ଚ୍ୟାନେଲରେ ଦେଖୁଛନ୍ତି ତ ଯାଇକି ସବସ୍କ୍ରାଇବ କରିବେ। ଆଉ ଭିଡିଓକୁ ଏଇଠି ଏଣ୍ଡ କରିଦେଉଛି। Thank you so much watching. Jay Jagannath, Har Har Mahadev.